ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଚୋରି ମାମଲାରେ ଗୁଣୁପୁର ଆଦର୍ଶ ପୋଲିସକୁ ବଡ଼ ସଫଳତା ମିଳିଛି। ଗୁଣୁପୁର ବ୍ଲକ ଅନ୍ତର୍ଗତ ଚିନାସାରି ପଞ୍ଚାୟତର ପଡ଼ିକୁଲ ଗ୍ରାମର ଚୋରମାନଙ୍କୁ ଗୁଣୁପୁର ପୋଲିସ ଗିରଫ କରିଛି। ଚୋରମାନେ ହେଲେ ନୌସା ଶବର, ଜେସିବି ଅପରେଟର ସହ ଉଚ୍ଚଶିକ୍ଷିତ ଦୁଇ ଛାତ୍ରମାନଙ୍କ ସହ ମିଶି ତିନି ଜଣ ଚୋରମାନଙ୍କୁ ଗିରଫ କରିଛନ୍ତି। ଏମାନେ ଗିରଫ କରିବା ନିମନ୍ତେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅର୍ଥାତ୍ ଏସ୍ପି ଶ୍ରୀଯୁକ୍ତ ବିବେକାନନ୍ଦ ଶର୍ମା ନିର୍ଦ୍ଦେଶରେ ଗୁଣୁପୁର ପୋଲିସରୁ ଏସ୍ଡିପିଓ ଶ୍ରୀଯୁକ୍ତ ବାବୁଲା ନାୟକ, ଏସ୍ଆଇ ଅଶୋକ କୁମାର ପାଢ଼ୀ, SI Rudranarayan Muduli, ASI SK Patnaik, ASI B Nayak ଏବଂ ସ୍ୱତନ୍ତ୍ର ଦଳ ଗଠନ କରି ଚୋରମାନଙ୍କୁ କାବୁ କରି ଚୋରି ସାମଗ୍ରୀ ଗୁଡ଼ିକ ଜବତ କରିଥିଲେ। ଚୋରି ସାମଗ୍ରୀ ଗୁଡ଼ିକ ହେଲା ଏଲ୍ଇଡି ଟିଭି, ବ୍ୟାଟେରୀ, ପ୍ରଷ୍ଟଷ୍ଟ କାନ୍ଥ ପଙ୍ଖା, ଜେସିବି ଚକ, ତିନୋଟି ବାଇକ୍, ଏକ ମାରୁତି କାର୍ ଏପରି ଅନେକ ବସ୍ତୁ ଜବତ କରି ଚୋରମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ବୋଲି ଗୁଣୁପୁର ଆଦର୍ଶ ପୋଲିସ ଥାନା ଅଧିକାରୀ ଶ୍ରୀଯୁକ୍ତ ଉତ୍ତମ କୁମାର ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
କିଛି ଦିନ ତଳୁ ଗୁଣୁପୁର ଥାନା ଅଞ୍ଚଳ ପଦ୍ମପୁର ଏବଂ ରାମନାଗୁଡ଼ାରୁ କିଛି ଚୋରି ହୋଇଥିଲା, ଯାହାକି ବହୁତ ଗୁଡ଼ିଏ ହେଇଥିଲା ଚୋରି। 10ଟା କେସ୍ ହେଇଥିଲା ଆମର ସେ ଉପରେ। ତେଣୁକରି ଏତେ ଗୁଡ଼ିଏ ଚୋରି ହେଉଛି ବୋଲି ଆମ ଏସ୍ପି ସାର୍ଙ୍କର ଆଦେଶ ମୁତାବକ ଆଡ଼ିସନାଲ୍ ଏସ୍ପି ଏବଂ ଏସ୍ଡିପିଓ ସାର୍ଙ୍କର ଡାଇରେକ୍ସନରେ ଗୋଟିଏ ଆମର ଟିମ୍ ହେଇଥିଲା, ଯେଉଁ ଟିମ୍ରେ ଥିଲେ ଆମର SI RM Muduli, SI AK Padhi ଏବଂ ASI SK Patnaik ଏବଂ ଏଏସ୍ଆଇ ବି ନାୟକ। ସମସ୍ତେ ମିଶି ଆମେ ତିନି ଜଣଙ୍କୁ ଉଠେଇକି ଆଣିଥିଲୁ, ଯେଉଁମାନେ କି ଏଥିରେ ଇନଭଲଭମେଣ୍ଟ ଅଛନ୍ତି, ଏବଂ ତାଙ୍କୁ ଇଣ୍ଟରୋଗେସନ୍ କରିଥିଲୁ। ସେମାନେ ଇଣ୍ଟରୋଗେସନରେ କନଫେସ୍ କରିଥିଲେ ଯେ ସେମାନେ 10ଟି ଚୋରି କେସ୍ରେ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କ ପାଖରୁ ଆମେ ଯାହା ସବୁ ଚୋରି ହେଇଥିଲା ସେସବୁ ଆଇଟମ୍ ଗୁଡ଼ା ସବୁ ପାଇଛୁ ଏବଂ ସେମାନେ ଆଉ କେଉଁ କେସ୍ରେ ଇନଭଲଭମେଣ୍ଟ ଅଛନ୍ତି, କ'ଣ ଅଛନ୍ତି, ତା ଉପରେ ଚାଲିଛି ବର୍ତ୍ତମାନ।
ଗୁଣୁପୁରରୁ ପେଦିନା ସନ୍ତୋଷଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।